ପଦ୍ମାସନସ୍ଥं ଶଶଧରମକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂलं ପାଶं ଚ ବଜ୍ରं ପରଶୁମପି କରं ଦକ୍ଷିଣାଙ୍ଗେ ମୋଦକସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍तं।
ଆଜି ଯେନ୍ ଆଇଛୁ ପତର ପେଣି ପଡ଼ବା ବୋଲି ଦେଖି ଆଇଛୁ। ଶିବ ବାବା ଆଇଛନ୍, ପାର୍ବତୀ ମାକୁ ଦେଖି ଆଇଛନ୍, ପିନ୍ଧାନି କରି ଆଇଛନ୍। ଆଉ ମତେ ମୁଇଁ 72 ସାଲର ଜନମ, ମୁଇଁ ଛୋଟ ଦିନୁ ମୋର୍ ମା ଘର ବି ବରପାଲି, ମୁଇଁ 5 ବରଷ ପରୁ ମୁଇଁ ଦେଖତେ ଲାଗୁଛି।
ବର ପାର୍ଟି ବାଲେ ଆସିବେ, କନ୍ୟା ପାର୍ଟି ବାଲେ କରି ଦୁଇ ଲୋକ ମିଳିମିଶି କରି କଥାବାର୍ତ୍ତା ହେଇକରି ସେଟା ବଉନା ବଛନା କରି କରି ପତର ପେଣି କରସନ୍। ମହାଦେବ ପାର୍ଟି ଇଟା ଆସିକରି କନ୍ୟା ମାଗି ଆସନ୍ ଆଉ ବିହା ବନ୍ଧନା କରି କରି ଯେନ୍ଟା ହେସି ପ୍ରସ୍ତାବ ଠିକ୍ କରି କରି କରସନ୍।
ମହାକାଲ ନନ୍ଦୀ ଭୂମିକାରେ ଅଭିନୟ କରୁଛେଁ। ଆଉ ଏଇଟା ଟୁକେଲ ନୁରି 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 ଏଇଟା ଆସିଛୁ। ଗୋଟେ ବରଗଛଟେ ଦେଖିଲୁ, ଗୋଟେ ପୋଖରୀଟେ ଦେଖିଲୁ। ସେନ ବାବା ସ୍ୱୟଂ କପିଳେଶ୍ୱର ବାବା ମହାଦେବ, ତାଙ୍କର ଲାଗି ଟୁକେଲ ନୁରି ଆସିଛୁ। ଏଇନା ଦେଖିକରି ଏଇନା ଅଟକିଲୁ। ଗୋଟେ ବରଗଛଟେ ଥିଲା, ପୋଖରୀଟେ ଥିଲା, ସମସ୍ତଙ୍କୁ ଶୋଷ ଲାଗଲା, ପାଏନ୍ ପିଇବାର୍ ଲାଗି ଆସିକରି ନ ଅଟକିଛୁ। ଆଉ ନାଇଁ ଦେଖବାର୍ ତାହେଲେ ଟିକେ ଝଲକ ପାଇଲୁ ଯେ ଅଟକି ଦେଇଛୁ। ଯାଇକରି ଏଇଟା କଥାବାର୍ତ୍ତା ହେମୁ ତାଙ୍କର ହିମାଦ୍ରୀ ନଗର ବାଲାଙ୍କର ସାଙ୍ଗେ।
ମୋର୍ ନାଁ ପରମେଶ୍ୱର ମେହେର, ହିମାଦ୍ରୀ ନଗର ଶିବାଜୀ କ୍ଲବ ବରପାଲି। ଆମେ ତ ମାନେ ମାତାଙ୍କର କନ୍ୟା ମାନେ ମାତା ପିତା ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଆଉ ଗର୍ବିତ ଲାଗୁଛି ଯେ ଆଜି ଆମର ସୌଭାଗ୍ୟ ଯେ ଆମେ ମାତାଙ୍କର ମାନେ ମାତା ପିତା ହେଇଛୁଁ। ଆଉ ଆମର କାର୍ଯ୍ୟକ୍ରମ ଆଜି ଥିଲା ପତର ପେଣ୍ଡି, ଯେନ୍ଟାକି ଆମର ଶ୍ରୀ ପ୍ରକୃତି ମାନେ ପାଇଥିବାରୁ ଆମେ କନ୍ୟାଦାନ ଆଜି କଲୁ। ପତର ପେଣ୍ଡି ପରେ ପରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଆମର ମାନେ ବାଦୀ କୀର୍ତ୍ତନ ସୁନିତା ସାହୁ ଏବଂ ମାନେ ଶୈଲେନ୍ଦ୍ରୀ ଜାଲର। ଏଇଟା ଦେଖୁନ୍, ମାନେ ଆମେ ଯେନ୍ଟାକି ମାନେ ଛୋଟ ଦିନରୁ ଏଇଟା ତ ବହୁତ 147ତମ ଶୀତଳ ଷଷ୍ଠୀ, ମାନେ ବହୁତ ଦୀର୍ଘ ଦିନ ଧରିକିରି ହେଇ ଆସୁଛି। ଆଉ ଆମର ଯାହା ଅଭିଜ୍ଞତା, ଏଇଟା ପତର ପେଣ୍ଡିଟା ମାନେ ଆମେ ପିନ୍ଧାନି ବୋଲି ଭାବୁଛୁଁ, ଯେନ୍ଟାକି ଆମର ମାନଙ୍କର ପିନ୍ଧାନି ହେଉଛି, ତ ସେଇ ହିସାବରେ ଆମେ ଭାବୁଛୁଁ। ଆଉ ଯଦି ଆଗକେ କିଛି ହେଇଥିବା ହେଲେ ସେ ବାବଦରେ ଆମର ତ ଅଭିଜ୍ଞତା ସେତିକି ନାଇଁନ। ତ ଆଜି ପାର୍ବତୀ ମାତାଙ୍କୁ ଆମେ ମାନେ ଯେନ୍ ଝିଅ ହିସାବରେ ସେ ପ୍ରକୃତି ମାନେ ପାଇଥିଲୁ, ମାନେ ଆମେ ଯେନ୍ ଝିଅ ରୂପରେ ପାଇଥିଲୁ, ତାଙ୍କୁ ଆମେ ମାନେ କନ୍ୟା ହିସାବରେ ଆଜି ହାରିଲୁ ମାତା ପାର୍ବତୀଙ୍କୁ, ମାନେ ଶିବ ଦେବଦେବ ମହାଦେବଙ୍କୁ ଆମେ ଆଜି ସମର୍ପଣ କଲୁ। କାଲି ଆମର ମାନେ ଭୈରବ ବାବା ସେ ଗୁଣା ଦେଇ ଆସିବେ, ଆଉ ପରଦିନ ମାନେ ବାବା ଆମର ମାନେ ହିମାଦ୍ରୀ ନଗରକୁ ବରାତି ହିସାବରେ ଆସିବେ। ବରାତି ଆସିବେ, ସେନୁ ଆମର ହଳଦୀ ଖେଳ ହେବ। ହଳଦୀ ଖେଳ ପରେ ଆମର ବିବାହ ଉତ୍ସବ କରି କରାହେବ। ବିବାହ ଉତ୍ସବ କଲା ପରେ ଆମେ ମାତା ପାର୍ବତୀଙ୍କୁ ମାନେ ତାଙ୍କର ଶ୍ୱଶୁରାଳୟକୁ ମାନେ ଆମର ଯେନ୍ଟାକି ମାନେ ପ୍ରସେସନ୍ ହିସାବରେ ଆମେ ନେଇକି ତାଙ୍କର ଶ୍ୱଶୁରାଳୟରେ ଛାଡ଼ୁ। ଆମେ ବହୁତ ଖୁସି ଅଛୁ, ମାନେ ବହୁତ ଗର୍ବ ଅନୁଭବ କରୁଛୁଁ ଯେ ମାନେ ଆମେ ଯେନ୍ଟାକି ଜଗତ ଜନନୀ ମାତାଙ୍କୁ, ଯେନ୍ଟାକି ଜଗତ ଜନନୀ ମାତାଙ୍କୁ ଆମେ ଝିଅ ହିସାବରେ ପାଇବାରଟା ଏଇଟା ବହୁତ ବହୁତ ଖୁସିର କଥା। ଆଉ ଏଇଟା ଆମର ମାନେ ଲୋକଙ୍କର ସୌଭାଗ୍ୟ ଥିଲେ ଯାଇକି ଜିନିଷଟା ମିଲ୍ସି, ମାନେ ଏଇଟା ସାଧାରଣ ଜିନିଷ ନୁହେଁ ସେ, ଯେନ୍ଟାକି ଜଗତ ଜନନୀ ମାତାଙ୍କୁ ଆମେ ଝିଅ ହିସାବରେ ପାଇବାରଟା ଏଇଟା ବହୁତ ଖୁସିର କଥା।
ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ବହୁତ ଖୁସି ଅଛୁ। ଆଜି ପିନ୍ଧାନି ଥିଲା, ପତର ପେଣ୍ଡି ଦଉଛୁ। ଯେନ୍ତା ରୀତି ରୀତିରେ ଯେନ୍ତା ବିହା କରସନ୍ ହେନ୍ତା ବିହା କର୍ମୁ। ଆଉ ଘର ବାବା ଆମ ଘରକେ ବରାତି ଆଇବେ, ଆମ ଝିଅକେ ପାର୍ବତୀ ରୂପରେ ଦେଇକି ବହୁତ ଖୁସି। ବାସନ କରିକିନା ଆଉ ଗରିଆ ଗରୁ ଶାଢ଼ୀ, ସ୍ୱର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାର ଦେଖିକି ଯେନ୍ତା ବି ଝିଅ ହିସାବରେ ଯେନ୍ତା ବିହା କରସନ୍ ହେନ୍ତା ବିହା କର୍ମୁ। ମାତା ପାର୍ବତୀକୁ ଦେଇକରି ଝିଅ ହିସାବରେ ବିହା କର୍ମୁ। ବହୁତ ଖୁସି ଲାଗୁଛି।
ମୋର୍ ନାଁ ବିଭୂତି ଭୂଷଣ ମିଶ୍ର। ଆମେ ଶୀତଳ ଷଷ୍ଠୀ ଯାତ୍ରାର ଆମର୍ ପରିବାର ଆମେ ଅଧିକାରୀ ପାଉଁ। ମୁଇଁ ଇହାଦେ ଅଧିକାରୀ ହିସାବରେ ନିର୍ବାହ କରୁଛେଁ। ଏଇଟା ଇ ଅଧିକାରୀ ଏଇଟା ରାଜାଙ୍କର ପ୍ରଦତ୍ତ ଦାୟିତ୍ୱ ଏ। ଏଇଟା ବଂଶାନୁକ୍ରମିକ। ଶୀତଳ ଷଷ୍ଠୀ 147 ତମ ଶୀତଳ ଷଷ୍ଠୀ ଏ। 147 ବର୍ଷ ଆଗରୁ ଆମର ଜମିଦାରଙ୍କର ପୁତ୍ର ଜନ୍ମ ହେଇଥିଲା, ଆଉ ସେ ପୁତ୍ରର ଜନ୍ମ ବର୍ଷକେ ମନେ ରଖବାର୍ ଲାଗି ସେ ଟାଇମ୍ର ଜମିଦାର ନୃପରାଜ ସିଂହ ଦେଓ ମହେନ୍ଦ୍ର ସିଂଙ୍କର ଜନ୍ମ, ନୃପରାଜ ସିଂଙ୍କର ପୁଅ ମହେନ୍ଦ୍ର ସିଂଙ୍କର ଜନ୍ମକେ ମନେ ରଖବାର୍ ଲାଗି ସେଇ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ। ସେ ଶୀତଳ ଷଷ୍ଠୀ ଯାତ୍ରା ବ୍ରାହ୍ମଣମାନଙ୍କର ଦ୍ୱାରା ପରିଚାଳିତ କରିଥିଲେ। ସେତେବେଳେ ସେ କେତେଟା ପଦବୀ ସୃଷ୍ଟି କରିଥିଲେ, ଯେନ୍ଟାକି ଅଧିକାରୀ, ଦଫେଦାର, ଆମର୍ ଭଣ୍ଡାର ରକ୍ଷକ, ଭଣ୍ଡାର ଘରିଆ, ତାପରେ ପରଭା ଇଏ କରବାର୍ ଲାଗି ଆମର୍ କଂସାରୀ ସମାଜକେ ଦାୟିତ୍ୱ ଦେଇଥିଲେ। ମହାପ୍ରଭୁଙ୍କୁ କାନ୍ଧରେ ବୋହିକିରି ନେବାର୍ ଲାଗି ଆମର୍ କଞ୍ଜିଆ ସମାଜକୁ ଦାୟିତ୍ୱ ଦେଇଥିଲେ। ଏନ୍ତା ସବୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇକିରି ଶୀତଳ ଷଷ୍ଠୀକେ ସୁଚାରୁ ରୂପରେ ଚଲେଇ ଆସୁ। ପତର ପେଣ୍ଡି ମାନେ ଏତାର ଆକ୍ଚୁଆଲ ମିନିଂ ହଉଛେ ଏଇଟା କନ୍ୟା ମନୋନୟନ। ଏହା ଆମେ ଆସିଛୁ ଇନ, ଏମାନେ ଆମକୁ କନ୍ୟା ପାର୍ଟି ଆମକୁ ପଚରାବେ ଯେ ଶିବ ଏନ୍ତା ସେନ୍ତା, ଆମେ ଦେମୁ କି ନାଇଁ ଦଉଁ ବୋଲିକିରି କହିବେ। ସେନୁ ଯେତେବେଳେ ଶିବଙ୍କର ବାବଦରେ ଯେତେବେଳେ ଜାଣବେ, ଏନେ ପାର୍ବତୀଙ୍କର ଜନ୍ମ ଶିବଙ୍କର ଲାଗି ହିଁ ଆଏ ବୋଲିକି ଯେତେବେଳେ ସେମାନଙ୍କୁ ବୁଝେଇ ଦିଆଯିବା, ସେତେବେଳେ ସେମାନେ କନ୍ୟାକେ ଦେବେ। ସେ କନ୍ୟାକେ ଦେଲେ ଆମେ ଏନୁ ସରଗି ପତର ପେଣ୍ଡା ଦେଇକିରି, ସରଗି ପତର ପେଣ୍ଡା, ହଳଦୀ, ଗୁଆ, ନଡ଼ିଆ, ଚୂଡ଼ା ଦେଇକିରି ଆମେ ତାଙ୍କୁ ଅର୍ପଣ କରମୁ। ସେମାନେ ଆମକୁ ଦେବେ। ସେ ତାର ଉପରେ କନ୍ୟା ସ୍ଥିର ହେବା। ତାରପରେ କନ୍ୟା ଆଜି ସ୍ଥିର ହେଲା, କାଲି ଭୈରବ ବାବା ଆମର ଇନୁ ନିମନ୍ତ୍ରଣ ଦେଇ ବାହାରିବେ। ତାରପରେ ଭୈରବ ବାବା ନିମନ୍ତ୍ରଣ ଦେଲେ ତାର ଆର ଦିନ ଆମର ବରାତ ହେବା। ବରାତ ଆଗରୁ ଆମର ଅଳଙ୍କାର ଧାରଣ ଶୋଭାଯାତ୍ରାଟେ ବି ହେବା, ଯେନ୍ଟାକି ତାର ପାଟମୁଦି କହେସନ୍। ସେ ଶୋଭାଯାତ୍ରା ଆଇବେ ପାର୍ବତୀଙ୍କର ପିନ୍ଧାଣି କରବାର୍ ଲାଗି ଅଳଙ୍କାର ଦିଆଯିବା, ଅଳଙ୍କାର ଧାରଣ ହେବା। ତାରପରେ ବରାତି ଆଇବେ, ବରାତି ପରେ ବିହା ହେବା ପଞ୍ଚମୀ ଦିନ, ଷଷ୍ଠୀ ଦିନ ଆମର ବୈଠକୀ ଯାତ୍ରା ହେବା, ଆର୍ ତାର ଆର ଦିନ ଆମର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ହେବା। ସେ ଇମାନେ ଯେତେବେଳେ କନ୍ୟା ଛାଡ଼ିଯିବେ, ତାପରେ ଆମର ଭଣ୍ଡାର ଘରୁ ଲମାଣି ଶୋଭାଯାତ୍ରା ବାହାରିକିରି ନଗର ପରିକ୍ରମା କରିକିରି ମହାପ୍ରଭୁଙ୍କୁ ଫେର ମନ୍ଦିର ପ୍ରବେଶ କରାଯିବା। ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ଆଜ୍ଞା ଗୋଟେ ନିଆରା ପରମ୍ପରା ଅଛି। ଆପଣ ସବୁ ଶୀତଳ ଷଷ୍ଠୀରେ ଦେଖିଥିବେ ଚକଲଗା ଗାଡ଼ି ଥି ମହାପ୍ରଭୁଙ୍କୁ ନିଆ ଆନା କରସନ୍, କିନ୍ତୁ ବରପାଲିର ଶୀତଳ ଷଷ୍ଠୀ ସବୁଥିରୁ ନିଆରା। ଏଇଟା ରାଜା ଜମିଦାରର ଅମଳରୁ ହଉଛେ, ରାଜାଡ଼ି ହିସାବରେ ହଉଛେ। ଲୋକମାନେ କାନ୍ଧରେ ବୋହିକିରି ସବୁ ପରଭା ନେସନ୍, ସବୁ ମହାପ୍ରଭୁଙ୍କୁ ନେସନ୍, ଭକ୍ତିରେ ଗଦଗଦ ହେଇକିରି ବୋହିସନ୍ ଆଉ ତାଙ୍କର ପରଭାକେ ନେସନ୍ ଆଜ୍ଞା। ହେଟା ହଉଛେ ଭକ୍ତିର ନିଦର୍ଶନ ଆଜ୍ଞା।
ପିନାକୀ ଦାସ, ମୁଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ଦଫେଦାର ଫ୍ୟାମିଲିର ତୃତୀୟ ପୁରୁଷ ଆଏ। ଆମେ ଆମର ପୂର୍ବପୁରୁଷରୁ ଯାତ୍ରା କରୁଥିଲେ, ମୁଇଁ ବର୍ତ୍ତମାନ ତୃତୀୟ ପୁରୁଷ ହିସାବରେ ଏନେ ସବୁ ଯୋଗଦାନ କରୁଛେ। ଏ ପୂଜା ନିୟମ ବିଧି ମୋର ଉପରେ ନିର୍ଭର କରୁଛି ଆର୍ ଯାତ୍ରା ସୁରୁଖୁରୁରେ ଚାଲିଛି। ଆଜିର ପତର ପେଣ୍ଡି ଯାତ୍ରା, ଯାତ୍ରାର ଦ୍ୱିତୀୟ ଦିନ। ଏନେ ମାନେ ଶିବ ପାର୍ବତୀ, ଶିବ ଦଳ ପାର୍ବତୀଙ୍କୁ ଖୋଜି ଖୋଜିକିରି ସେ ଉପଯୁକ୍ତ ସ୍ଥାନରେ ପହଞ୍ଚିବେ। ସେନେ ପୂଜା ପାଠ ଇତ୍ୟାଦି ସବୁ ହେବା, ଉପସମ୍ଭାର ବି ନିଆଯିବ, ପିନ୍ଧାଣି ବାଗି ସେସବୁ ଦିଆଯିବା ତାଙ୍କୁ। ଆର୍ ସେନୁ ସେମାନେ ପାର୍ବତୀଙ୍କୁ ଦେବୁ ବୋଲି ସ୍ୱୀକୃତି ଦେଲେ ଆମେ ଏନେ ଶିବଙ୍କ ନାଁରେ ଜୟ ଜୟକାର କରି ତାଙ୍କୁ ଗ୍ରହଣ କରମୁ। ସେମାନେ ଆମକୁ ତିଲକ ଟଙ୍କା ଦେବେ ଇତ୍ୟାଦି ଗୋଟେ ପ୍ରଥା ଅଛି। ଆଜି ଦ୍ୱିତୀୟ ଦିନରେ ସେଟା ବର୍ତ୍ତମାନ ଚାଲୁଛି ଆଜ୍ଞା। ଏଇଟା ବର୍ତ୍ତମାନ ଏଇ ବର୍ଷ 147 ହେଲା। ଆଉ ତାର ବିଶେଷତ୍ୱ ହେଲା ଏଇଟା ତାନେ 1877ରୁ ଯାତ୍ରା ଆରମ୍ଭ ହେଇଥିଲା। ଆର୍ ସେ ସମୟରେ ନୃପରାଜ ସିଂ ରାଜା ଥିଲେ। ତାଙ୍କର ଘରେ ପୁଅ ଝିଅ ନାଇଁ ହେଉଥାଇ ବୋଲିକିରି ସେ ଶିବଙ୍କୁ ମାନସ କଲେ। ତାଙ୍କର ଗୋଟେ ପୁଅ ଜନ୍ମ ହେଲା ବୀର ମହେନ୍ଦ୍ର ସିଂ ବୋଲି। ସେ ତାଙ୍କର ଜନ୍ମ ଦିବସକେ ସ୍ମରଣ କରବାର୍ ଲାଗି ବରପାଲି ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କଲେ। ଆଉ ସେଟା ବ୍ରାହ୍ମଣମାନଙ୍କର ଦାୟିତ୍ୱରେ ଦେଇଥିଲେ ଆର୍ ସେ ନିଜେ ସବୁ ତତ୍ତ୍ୱାବଧାନ କରୁଥିଲେ। ସେଟା ବର୍ତ୍ତମାନ ବି ସେ ସ୍ତରରେ ଚାଲି ଆସିଛେ। ଆଉ ଏଇଟା 147 ତମରେ ପହଞ୍ଚିଲା। ଆମେ 100 ବର୍ଷ ପାଳନ କରିଛୁ।
ଆର୍ 150 ବର୍ଷ ବି, ଆର୍ 2-3 ବରଷ ଯେ ଆମକୁ ଭଗବାନ ଆଶୀର୍ବାଦ ଦେଇଛେ, ଆମେ ବଞ୍ଚିକି 150 ବରଷ ବି ପାଳନ କରମୁ ବୋଲି ଆମର ଆଶା ଅଛି।